ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ପ୍ରବାହ। ପ୍ରବଳ ଖରା ଅସହ୍ୟ ହେଉଥିବା ବେଳେ ତାତଲା କଢ଼ାଇରେ ଭାଜି ହେଉଛନ୍ତି ରାଜ୍ୟବାସୀ। ଗରମ ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। କିଛି ଜିଲ୍ଲାରେ 40 ଡିଗ୍ରୀ ପାର କରୁଛି ତାପମାତ୍ରା। ଫଳରେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଆହୁରି 2 ଦିନ ଗ୍ରୀଷ୍ମର ପ୍ରଭାବ ଜାରି ରହିବା ସହିତ କିଛି ଜିଲ୍ଲାରେ ତାପମାତ୍ରା ବୃଦ୍ଧି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରଜରେ ଜଳିବ ପୂରା ରାଜ୍ୟ। ଆଜିଠୁ ଦିନ 11:30 ସୁଦ୍ଧା ପଶ୍ଚିମ ଓଡ଼ିଶାରେ ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 41.8 ଡିଗ୍ରୀ ଓ ହୀରାକୁଦରେ 41.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ ତାପମାତ୍ରା 41.6 ଡିଗ୍ରୀ, କେନ୍ଦୁଝରରେ 38.4 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଦିନ 11ଟା ସୁଦ୍ଧା ଚାନ୍ଦବାଲିରେ 37 ଡିଗ୍ରୀ, ପୁରୀରେ 36.2 ଡିଗ୍ରୀ, ପାରାଦୀପରେ 34.4 ଡିଗ୍ରୀ ଓ ଗୋପାଳପୁରରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା ଜୁନ୍ 14ରୁ 16 ତାରିଖ ପର୍ଯ୍ୟନ୍ତ ରଜ ପର୍ବରେ ଜାରି ରହିବ ଗ୍ରୀଷ୍ମର ପ୍ରଭାବ, ଯାହା କିଛି ମାତ୍ରାରେ ଗଣପର୍ବକୁ ଫିକା ପକାଇପାରେ। ଆଜି ଟ୍ୱିନ୍ ସିଟି କଟକ ଏବଂ ରାଜଧାନୀ ଭୁବନେଶ୍ୱରରେ ଭୀଷଣ ଗରମ ଅତିବାହିତ ହୋଇଛି। ଦିନ 11ଟାରୁ 3ଟା ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। ତେଣୁ ଏହି ସମୟରେ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଛୋଟ ପିଲା, ବୟସ୍କ ବ୍ୟକ୍ତି ତଥା ରୋଗାଗ୍ରସ୍ତ ଲୋକଙ୍କୁ ଖରାରୁ ଦୂରେଇ ରହିବା ସହିତ ପର୍ଯ୍ୟାପ୍ତ ପାନୀୟ ଜଳ ପିଇବାକୁ କୁହାଯାଇଛି। ଆହୁରି 2 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ପୂର୍ବାନୁମାନ ସହ ଅଂଶୁଘାତ ପାଇଁ ପାଣିପାଗ ବିଭାଗ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଗତ ଜୁନ୍ 8 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ସହ ପବନ ହୋଇଥିଲା। ଏହା ପରଠାରୁ ଅତ୍ୟଧିକ ଗରମ ସହ ଗୁଳୁଗୁଳି ହେଉଛି। Bureau report, PPN.